ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
सबसे आसान।
ଆପଣମାନେ ଦେଖୁଛନ୍ତି ଗୋଟେ ରସି, ଖାଲି ରସି ଦେଖୁଛନ୍ତି, ଏଇଟା ମ୍ୟାଜିକ୍ ରସି।
ढूंढेंगे।
ମ୍ୟାଜିକ୍ ରସି ଏଇଥିପାଇଁ କି କୁହାହେଇଛି, ଏଇଟା ଟିକେ ସଫ୍ଟ ରସି, ଅଲଗା ରସିରେ ଟିକେ ଦେଖେଇବା ଖେଳ ସମ୍ଭବ ନୁହେଁ। ସେଥିପାଇଁ କି କାଲି ସାର୍ ଯେଉଁ ହଠାତ୍ ମୋତେ କହିଲେ କାର୍ଯ୍ୟକ୍ରମ କରିବା ପାଇଁକି, ତେଣୁ ଟିକେ ପ୍ରସ୍ତୁତି ନଥିଲି। ତେଣୁ ଯାହା ବି ହେଇଥାଉ, ଆଜି ସେଇ ଖେଳ ଗୋଟେ ସୁତୁଲିରେ ଯେଉଁ ଦେଖେଇଥିଲି, ସେ ଖେଳ ଟିକେ ଆପଣ ଦେଖିଲେ। ଗୋଟେ ସାଧା ରସି ଯେଉଁଥିରେ କିଛି ନାହିଁ, ଏଥିରେ ମୁଁ ବର୍ତ୍ତମାନ 1, 2, 3 କହିକି ଛାଡ଼ିଦେବି। ୟା ଦେହରେ ଆମ ଭିତରେ ଯେଉଁ ବନ୍ଧନ ଅଛି, ସେ ବନ୍ଧନ ଏକଜୁଟ ହେଇଯିବ। ଟିକେ ଜୋରସୋର ତାଳି ମାରିବା।
ଦିଆହେଇଛି।
ସାଉଣ୍ଡ ଦିଆହବ।
ଏଇଟା ବୋଧେ କ'ଣ ଚାଲିଛି ଅଲଗା କିଛି ଆସୁଛି।
ରସି ଆପଣ ଦେଖିଛନ୍ତି, ଏଇଟା ଗୋଟେ ନରମ ରସି, ଇଏ ମଧ୍ୟ ସେମିତିଆ ଗୋଟେ ନରମ ରସି। ଆମେ ସମସ୍ତେ ଏଠି ଏକାଠି ହେଇଛେ ଗୋଟେ ମଜବୁତ ହେବା ପାଇଁ କି ଏ ରସିଟାକୁ ଆପଣଙ୍କର ସମସ୍ତଙ୍କର ଶକ୍ତିରେ ଏଇଟା କେମିତି ମଜବୁତ ହେଇଯାଉଛି। ନିଶ୍ଚିତ ଭାବରେ ତାଳି ଦେଇକି ଆମେ ରସିଟାକୁ ଦେଖିବା। ଆମେ ଯେତେ ନରମ ହେଲେ ବି ଆମେ ଆଜି ଏଠି ଦେଖିଦେଇଛେ ସବୁଠୁ ଷ୍ଟିଲ୍ ଭଳିଆ ଟାଣ। ଏ ରସି ଯେମିତିଆ ଟାଣ ହେଇଯାଇଥିଲା, ସେଇଭଳିଆ ଆମେ ସବୁଠୁ ମଜବୁତ ବୋଲି ଆମେ ଦେଖେଇ ଦେଇଛେ। ତେଣୁ ଆମର ଦୁର୍ବାର ଶକ୍ତି ପ୍ରୟୋଗ କରି ଆଗକୁ ଆଗକୁ ନିଶ୍ଚିତ ଭାବରେ ଆମେ ଯିବା। ଦୁଇ ଜଣଙ୍କୁ ମୁଁ ଡାକିବି, ମୋତେ ଯେଉଁମାନେ ନୂଆ କରି ଦେଖିଛନ୍ତି ମ୍ୟାଜିକ୍ରେ ଦେଖୁଛନ୍ତି ଆପଣ ଦୁଇ ଜଣ ଲେଡ଼ି, ଦୁଇ ଜଣ ଆସନ୍ତୁ ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ ଧରିଛନ୍ତି, ଦିଅନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନମ୍ରତା ନାୟକ।
ନମ୍ରତା ନାୟକ ମ୍ୟାଡ଼ାମ୍, ଆପଣ କେବେ ମିଛ କଥା କହିଛନ୍ତି? ମିଛ କଥା କହିଛନ୍ତି? କୋଉ ପରିସ୍ଥିତିରେ ମିଛ କଥା କହିଛନ୍ତି?
ନିଜକୁ ବଞ୍ଚେଇବା ପାଇଁ।
ନିଜକୁ ବଞ୍ଚେଇବା ପାଇଁ ମ୍ୟାଡ଼ାମ୍ ମିଛ କଥା କହିଛନ୍ତି। କିନ୍ତୁ ଆମେ ସଦାବେଳେ ପାଇଁକି କହିଛେ ଯେ ପିଲାମାନେ ସତ କଥା କହିବା, କିନ୍ତୁ ଆମେ ବେଳେବେଳେ ମିଛ କଥା କହୁଛେ, ନାଇଁ କି ମ୍ୟାଡ଼ାମ୍? ଆପଣଙ୍କୁ
କପିଲ ପ୍ରଧାନ।
କେବେ ମିଛ କଥା କହିଛନ୍ତି? ମିଛ କଥା କହିଛନ୍ତି ମ୍ୟାଡ଼ାମ୍, ତାହେଲେ ଠିକ୍ ଅଛି। ଏଠି କିନ୍ତୁ ମ୍ୟାଜିକଟା ଯୋଉ ହବ, ଆପଣ ସତ କଥା କହିବେ, ଟିକେ ସତ କଥା କହିବେ, ତାହେଲେ ମ୍ୟାଜିକଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଏଥିରେ ଗୋଟେ ରୁମାଲ ରଖିଛି, ଖାଲି ଆପଣ କହିବେ ଦେଖିକି ତା କଲରଟା କ'ଣ?
ଗ୍ରୀନ୍।
ଗ୍ରୀନ୍ ରଖିଛନ୍ତି। ମ୍ୟାଡ଼ାମ୍, ସତ କଥା କହିବେ, ୟା ଦେହରେ କ'ଣଟା ରୁମାଲ ଅଛି?
ରେଡ୍।
ବଡ଼ ଅକଳିଆ କଥା।
ସିଏ କହୁଛନ୍ତି ଗ୍ରୀନ୍, ଇଏ କହୁଛନ୍ତି ରେଡ୍। ବଡ଼ କରିବା କଥା। ମିଛ କଥା କହୁଛନ୍ତି? ଆଁ? ଅଭ୍ୟାସ ଅଛି। କଣଟା? ମିଛ କହିବା ଅଭ୍ୟାସ ଅଛି। ମିଛ ଆପଣ କହୁଛନ୍ତି? ଆଁ? ସତ କଥା କହିଛନ୍ତି। ଆଚ୍ଛା ମ୍ୟାଡ଼ାମ। ସାର୍, ଗ୍ରୀନ୍ ଅଛି। ଆରେ, ଇଏ କଣ କି କଥା? ଇଏ ତ ଅସୁବିଧା କଥା। ସାର୍ କହୁଛନ୍ତି, ମ୍ୟାଡ଼ାମ କହୁଛନ୍ତି ଗ୍ରୀନ୍ ଅଛି, ସିଏ କହୁଛନ୍ତି ରେଡ୍ ଅଛି। ଆଚ୍ଛା ମ୍ୟାଡ଼ାମ। ରେଡ୍ ଅଛି। ଟିକେ ତାଳି ନିଶ୍ଚିତ ଭାବରେ ହବ, କାରଣ ରେଡ୍ ଆଉ ଗ୍ରୀନ୍ ଭିତରେ ବଡ଼ ଅବସ୍ଥା। ଏଠିକି ଆସନ୍ତୁ, ଆପଣ ପ୍ଲେଟ୍ ଚେଞ୍ଜ କରିଦିଅନ୍ତୁ। ସତ କଥା କହିବେ, ଆପଣଙ୍କର ରେଡ୍, ମ୍ୟାଡ଼ାମଙ୍କର ଅଛି ଗ୍ରୀନ୍। ଆପଣ ରେଡ୍ ଦେଖିଲେ, ସତ କଥା କହିଛନ୍ତି।
ଗ୍ରୀନ୍ ଅଛି।
ଗ୍ରୀନ୍ ଅଛି। ଆପଣ କହିବା କଥା। ମ୍ୟାଡ଼ାମ? ପିଙ୍କ ଅଛି। କଣ ଅଛି? ପିଙ୍କ ଅଛି। ହେଲା, କଲର ଚେଞ୍ଜ ହେଇଗଲା, ଆପଣଙ୍କର ପିଙ୍କ ଅଛି। ମ୍ୟାଡ଼ାମ କହିଲେ ଗ୍ରୀନ୍, ମ୍ୟାଡ଼ାମ କହିଲେ ପିଙ୍କ। ତା ପଛରେ ଆମେ ଦେଖିବା ୟା ଭିତରେ ଆକ୍ଚୁଆଲି କ'ଣ ଅଛି। ଟିକେ ଜୋରସୋରରେ ତାଳି ହଉ।